ସମସ୍ତ ଦେଶବାସୀଙ୍କୁ ନୂଆ ବର୍ଷରେ ନୂଆ ଉପହାର ଦେଲେ। ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଗଲା 4-4 ହଜାର ଟଙ୍କା। ଯଦି ଆପଣଙ୍କୁ ମିଳିନାହିଁ, ତେବେ ଏମିତି କରିବାକୁ ହେବ। ଏଥର ପ୍ରତ୍ୟେକ ମାସକୁ ମାସ ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ସାରା ଦେଶରେ ପ୍ରାୟ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ ପଠାଇଛନ୍ତି 4000 ଟଙ୍କା ଲେଖାଏଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି। ତେବେ ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଶେଖାବଟିଠାରେ ଦେଶର କୋଟି କୋଟି ଲୋକଙ୍କ ଖାତାରେ ଏହି ଟଙ୍କା ପ୍ରଦାନ କରିଛନ୍ତି। ଏହି ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଗଲା ପରେ ପିଏମ୍ ନିଜେ ସଭାକୁ ସମ୍ବୋଧିତ କରିଥିଲେ ଏବଂ ରାଜସ୍ଥାନରେ ପ୍ରଧାନମନ୍ତ୍ରୀ କହିଥିଲେ, ଲୋକଙ୍କୁ ଆହୁରି ପ୍ରଗତିଶୀଳ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଣିକି ସମସ୍ତ ଚାଷୀ ଦୁଇ ଗୁଣା ଭାବରେ ପାଇବେ ଟଙ୍କା। ସବୁଠାରୁ ଖୁସିର କଥା ହେଲା ଯେ ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନାର ଫାଇଦା ଉଠାଇବେ କୃଷକମାନେ ଏବଂ ବର୍ତ୍ତମାନ ଦୁଇ ଗୁଣା ଫାଇଦା ପାଇବେ ବୋଲି ସୂଚନା ମିଳୁଛି। ଏହା ପୂର୍ବରୁ ଚାଷୀଙ୍କୁ 2000 ଟଙ୍କା ମିଳିସାରିଛି, କିନ୍ତୁ ଏଥରକ 2000 ବଦଳରେ 4000 ଟଙ୍କା ଲେଖାଏଁ ସମ୍ପୂର୍ଣ୍ଣ ପାଇପାରିବେ ବୋଲି ପ୍ରକାଶ କରାଯାଇଛି। କିନ୍ତୁ ଅନେକ କୃଷକ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହୋଇନଥିଲେ, ଯେଉଁଥିପାଇଁ କି ସେହି କୃଷକମାନେ 13ତମ କିସ୍ତି ଟଙ୍କା ପାଇପାରିନାହାନ୍ତି। କିନ୍ତୁ ବର୍ତ୍ତମାନ eKYC update କରିଛନ୍ତି ବୋଲି ସରକାର ନିଜେ ମଧ୍ୟ କହିଛନ୍ତି ଏବଂ ବର୍ତ୍ତମାନ 14ତମ କିସ୍ତିରେ 2000 ଟଙ୍କା ବଦଳରେ 4000 ଟଙ୍କା ଚାଷୀଙ୍କୁ ମିଳିବ। ଏବଂ ଖାସ୍ କଥା ଯେ ଯେଉଁ ଚାଷୀମାନେ 13ତମ କିସ୍ତି ପାଇନାହାନ୍ତି, ସେମାନଙ୍କୁ 13ତମ କିସ୍ତି ସହ 14ତମ କିସ୍ତିର ଟଙ୍କା ମଧ୍ୟ ମିଳିବ। ଆଉ ଯଦି ଆପଣ 13ତମ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ ହେଲ୍ପଲାଇନ୍ ନମ୍ବରରେ ନିଜର ଅସୁବିଧା ଜଣାଇ ପାରିବେ। ଏବଂ ଆପଣମାନେ ଯଦି eKYCର ଅପଡେଟ୍ କରାଇ ନାହାନ୍ତି, ତେବେ ଅପଡେଟ୍ କରାଇ ନିଅନ୍ତୁ ଏବଂ 13ତମ କିସ୍ତିର ଟଙ୍କା ସହ 14ତମ କିସ୍ତିର ଟଙ୍କା ପାଇପାରିବେ।